ସହରର ଭିନ୍ନ ଭିନ୍ନ ଶିବ ମନ୍ଦିରେ ଭକତଙ୍କର ଗହଳି ଲାଗିଥିଲା ବେଲେ ଜେଲ୍ ଭିତରେ ଦେଖବାର୍କେ ମିଲିଥିଲା ଗୋଟେ ଅଲଗା ଦରୁସ। ଜେଲ୍ର ଚାରି କାନ୍ଥି ଭିତରେ ବନ୍ଧା ହେଇଥିବାର କଏଦୀମାନେ ଭିନେ ଭିନେ ଶିବରାତ୍ରି ପାଳନ କରିଥିଲେ।
ହାତ ବାବୁ, ହାତ ବାବୁ, ହାତ ଏ ଧରିଛି ଦେଖ।
ପୂଜାପାଠ ଉତାରୁ କଏଦୀମାନେ ଦଣ୍ଡ ନାଚ ପରିବେଷଣ କରିଥିଲେ।
ହଁ।
ଜେଲ୍ ଭିତରର ଦୁଃଖ କଷ୍ଟ ଭୁଲିକରି ସଭେ ଦଣ୍ଡ ନାଚେ ମାତିଥିଲେ। ଦଣ୍ଡ ଢୋଲର ସୁରେ ସୁରେ ନାଚିଥିଲେ କଳାକାର। ଦଣ୍ଡ ଢୋଲ ଆର୍ ଗୀତେ ଗର୍ଜି ଯାଇଥିଲା ଜେଲ୍ ପରିବେଶ। ଉହିଁଆ କଏଦୀମାନେ ଏହି କାର୍ଯ୍ୟକ୍ରମକେ ମନ ଭରି କରି ମଜା ନେଇଥିଲେ। ଜେଲ୍ ଭିତରେ ଲୋକନାଚ ପରିବେଷଣ କରି କରି ଲୋକକଳାକେ ବଞ୍ଚେଇ ରଖବାର ସାଙ୍ଗେ କଏଦୀମାନଙ୍କୁ ମନୋରଞ୍ଜନର ଖୁରାକ ଯୋଗାବାର ଲକ୍ଷ୍ୟ ନେ ଦଣ୍ଡ ନାଚ କରାଯାଇଥିବା କହିଛନ୍ ଜେଲର।
ପଇସା କେନ
ଜେଲର।
ଅନ୍ତେବାସୀମାନଙ୍କର ତରଫରୁ ଗୋଟେ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହେଉଛି। ଏଥିରେ ସବୁ ଆମର ଅନ୍ତେବାସୀମାନେ ଗ୍ରହଣ କରିଛନ୍ତି ଏବଂ ମ୍ୟୁଜିକ୍ ମଧ୍ୟ ଆମର ନିଜେ ଅନ୍ତେବାସୀମାନେ ସବୁ ଦେଇଛନ୍ତି ଆଉ ବର୍ତ୍ତମାନ ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି। ଏଇଟା ଆମର ଏଇ ପଶ୍ଚିମ ଓଡ଼ିଶାର ଗୋଟେ ସାଂସ୍କୃତିକ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ବର୍ତ୍ତମାନ ପ୍ରାୟ ଲୁପ୍ତ ଅବସ୍ଥାରେ ରହିଛି, ତାକୁ ଆମେ ଉଜ୍ଜୀବିତ କରିବାର ଏକ ପ୍ରୟାସ କରିଛୁ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର।